ଅନ୍ତରାଠାରେ ଅନ୍ତରା ମଣ୍ଡଳ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ଶତାଧିକ ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତା। ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଜାତୀୟତା ଏବଂ ଦେଶପ୍ରେମର ଭାବ ଜାଗ୍ରତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଜେପି ପକ୍ଷରୁ ଅନ୍ତରା ମଣ୍ଡଳରେ ଅତ୍ୟନ୍ତ ଉତ୍ସାହର ସହିତ ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇ ଦେଶପ୍ରେମର ବାର୍ତ୍ତା ବାଣ୍ଟିଥିଲେ। ଅନ୍ତରା ମଣ୍ଡଳ ସଭାପତି ରମେଶ ଜେନା, ପୂର୍ବତନ ମଣ୍ଡଳ ସଭାପତି ବୁଲୁ ଲେଙ୍କା, ଅନ୍ତରା ପଞ୍ଚାୟତ ସଭାପତି ଅକ୍ଷୟ ବାରିକଙ୍କ ନେତୃତ୍ୱରେ ଆଜି ଅନ୍ତରା ବଜାର ସିଦ୍ଧେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ସହିତ ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ ଲକ୍ଷ୍ମୀ ପୂଜା ମଣ୍ଡପଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ୟାମସୁନ୍ଦର ଜେନା, ବିନୋଦ ନାୟକ, ପ୍ରହ୍ଲାଦ ସାହୁ, ଝିଙ୍କିରିଆ ସମିତି ସଭ୍ୟ ସନ୍ତୋଷ ଦାସ, ବରଦା ସମିତି ସଭ୍ୟ ଅକ୍ଷୟ ଜେନା, ମନୋରଞ୍ଜନ ଘୋଷଙ୍କ ସମେତ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।
Save music list.